ଗମସ୍तं ଗମନାଦି ଶୂନ୍ୟं ମଚିନ୍ତ ରୂପं ପରମ ପବିତ୍ର। ପଶ୍ୟନ୍ତି तं ସର୍ବଜନାତରସ୍ଥ ନମାମି ହଂସ ପରମାତ୍ମରୂପಂ। ବାପାରେ, ଜଜ ମହୋଦୟ ଦେଇଛନ୍ତି ବିଷୟ ଯେ କୌଶଲ୍ୟାଙ୍କର ବାଳ ବିଳାପ ଗାଇବାକୁ ପଡ଼ିବ। ହଉ, ଠିକ ଅଛି। କରନ୍ତି ରୋଦନ କୌଶଲ୍ୟା।
ବସିଲୁ। ପଡ଼ିଲା ବଜ୍ର ଶକ୍ତି, ଆହେ ପ୍ରାଣର ସଖା। କାହିଁ ଛାଡ଼ି ଚାଲିଗଲୁ ଏକା, ଆହେ ପ୍ରାଣର ସଖା। କାହିଁ ଛାଡ଼ି ଚାଲିଗଲୁ ଏକା, ଆରେ ପ୍ରାଣର ସଖା। ଘର ଛାଡ଼ି ଘର ଅରଣ୍ୟ ମଧ୍ୟରେ ବାସ କରିଥିଲୁ ଯାଇ। ଧନୁଧର ଧରି ଜଗି ବସିଥିଲୁ ଶତ୍ରୁକୁ ମାରିବା ପାଇଁ। ମନେ ନ ଭାବେ ଆନ, ତୁ ତ ସାବତ ମାତା ନନ୍ଦନ, ମନେ ନ ଭାବ ଆନ। ତୁ ତ ସାବତ ମାତା ନନ୍ଦନରେ, ମୋ ଭାଇ ନ ଭାବ ଆନ। ହେ ଭିକ୍ଷା ମୁଠା ଦିଅ, ହେ ଦିଅ, ହେ ଦରଦାସ ଡାକେ ମୁଁ ଯୋଗୀ ମଣି। ଆଉ ଭିକ୍ଷା ଗଣ୍ଡେ ଦିଅ ଆଣି ଜନନୀ, ଭିକ୍ଷା ଗଣ୍ଡେ ଦିଅ ଆଣି। ଦେଇଥିଲେ ଜନନୀ ନିଶ୍ଚୟ ପାଇ, ପୁଣିଥିଲେ ଜନନୀ କାଟିବୁ ଯାଇ।
ଦେଇଥିଲେ ଆପଣମାନଙ୍କୁ କୌଶଲ୍ୟା ବାଳ ବିଳାପ ହେଲା, ତା କଥା ମୁଁ ଶୁଣିଲି। ତାପରେ ତା ପରବର୍ତ୍ତୀ ଷ୍ଟେପ୍ ଶୁଣିଲି। ଏବେ ଟିକେ ଯୋଗାଣ ଡାକିବା।
ଠିକ ଅଛି। ହଁ ବାବା, ଯା। ଯିବା। ଟିକେ ଯୋଗିଆଣୀ ଡାକିବା।
ଶୁଣ, ଷ୍ଟେଜ ପଦ ଗୋଟେ ପଦ ଗାଇକିନି ଗାଇଲେ ଚଳିବ, ଯାଉଛି। ହଁ।
ହ୍ୟାଲୋ। ବାହାର ଯୋଗୀ ଟୁକା କପାଳ ତିଳକ ଚିତା ବାହାରେ ଯୋଗୀ। ହେ ରାମ ନାମ ତୁଣ୍ଡେ ଗୁଣି ହରି ନାମ ତୁଣ୍ଡେ, ରାମ ନାମ ତୁଣ୍ଡେ ଗୁଣି ହରି ନାମ ତୁଣ୍ଡେ। କପାଳ ତିଳକ ଚିତା ଚନ୍ଦନ ଜମ ପଇତା ଗଳା କୁସୁମ ଗଳାର ଗଳା ରୁଦ୍ରାକ୍ଷ ଏ ମସ୍ତକ ପବରି ଠେକା ବାହାର।
ଆସନ୍ତୁ ଯୋଗାଣୀ ଆପଣ। ଶୁଣ, ଏତେ କଥା ଗାଅ। ହଁ, ଆଉ ପଦେ ଗାଅ, ଗାଅ, ଆଉ ପଦେ ଗାଅ।
ଆଜ୍ଞା ଭିକ୍ଷା ମାଗିବାକୁ ଗଲି ଆଉ ଭିକ୍ଷା ମାଗିବାକୁ ଗଲି। 6 ମାସ ପରେ ବନ୍ଧୁ ଫେରିଲି ମଉସା ମାଉସୀ ଗୋ ନାନୀ ଭଉଣୀ ଗୋ।
ହଉ ବାପା ଟିକେ ବଜା। ଏ ବାପା, ଏ ଯୋଗିଆଣୀକୁ ଖୋଜି ଖୋଜି ବି ଭେଟ ପାଇଲେନି। ପଦେ ଟିକେ ଡାକିବା। କବି ଆଇବେ ଆମର ବାଙ୍କା ଦଶକୁ ନବା ଏଠୁକୁ। ପାରି ଚାଖି ମଲିରେ ଆଜି ଧରିନିଅ କରି, ଆଜି ଧରିନିଅ କରି। ଚମ୍ପା ମଲ୍ଲିରେ ବାରି ଜାଖି ନାଲିରେ। ଧରିନିଅ କରି, ଧରିନିଅ କରି। କରିଥିଲି ତତେ ଗଳା ମାଲିରେ, ମଲି ଜାଖି ମଲିରେ। କଲି କେଉଁ ଦୋଷ, କଲି କେଉଁ ଦୋଷ, କଲି କେଉଁ ଦୋଷ, କଲି କେଉଁ ଦୋଷ ଦେଲୁ ଠେଲିରେ, ମଲି ହାସି ମଲି।
ଶୁଣ, ଯୋଉ କାନ୍ଦ ଫନ୍ଦ ନାହିଁ, ସର୍ଟ କରିବା, କାନ୍ଦ କିଆ କରିବା। ସେ କିଏ 6 ଦିନ କଣ୍ଟକ 6 ମାସ ଯାଇଥିଲା କି ଆପଣ ଡାକୁଛି ହିନ୍ଦା ଯିବା ଚାଲ।
ଆଉ କିଏ ପରଦେଶୀ ଡାକୁଛ ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ।
ଆପଣ ଗାଇଲେ ଭଲ ଲାଗିଲା, କୁହ।
ଆଜ୍ଞା, ମୋ ଆଠକୁ କୁହ। ବାପାରେ, ଆପଣ ମାନଙ୍କର କବି ପ୍ରମାଣ କରନ୍ତି, କନ୍ୟା ବରୟତେ ରୂପ ମାତା ପିତା ଶ୍ରୁତମ ବନ୍ଧୁ ବା କୁଳମିଷ୍ଟନ୍ତି ମିଷ୍ଟାନେ ଜନାହା। ତମେ ମୋ ରୂପରେଖ ଦେଖି ବାହା ହେଇଥିଲ, ଆଜି ଚିହ୍ନି ପାରୁନ। ମୁଇଁ ବୋଲେ ତମ ଘଇତା ଏ ପରିଚୟ ଦଉଛୁ। ଶୁଣ ଶୁଣ ମୋର ନାଗରୀ, ଶୁଣ ଦେଇନ ଚିତ୍ତ, ଶୁଣ ଦେଇନ ଚିତ୍ତ, ଯାହା ପଚାରିଲୁ ସକରିଲ, ଶୁଣ ତାର ବୃତ୍ତାନ୍ତ। ନାମ ନାଥ କପିଳାସେ ମଗର, କପିଳାସେ ମଗର। ସୁଶୀଳା ଦେଖାମ କଳା ଭାରି ଯାଅଟେ। ନାମ ମୋର ହରନାଥ, ଶୁଣ ନବୀନା। ନାମ ମୋର ହରନାଥ, ଶୁଣ ନବୀନା। କପିଳାସ ବାସସ୍ଥାନ ଶୁଣ ନବୀନା। ହରନାଥ ରେ। ବିଦେଶୁ ଆସି ଡାକୁଛି ସତରେ।
କଣ ହେଲା? ସେ କହିଲେ କିଏ କଣ ଡାକୁଛ? ଆପଣଙ୍କ ନନାଥ ମୋ।
ମୁଁ କହିଲି ହରନାଥ, କପିଳାସ ମୋ ଘର, ମୋ ଜାତି ହେଲା ମୋ ଜନ୍ମ ଶୂଦ୍ର, ମୁଁ ଭିକ୍ଷା ମାଗି ଚଳୁଛି, ତମେ କିଏ ମୁଁ ଚିହ୍ନିନି।
ହଉ, କଣ ଦେଖ କହିବ?
ମୁଁ ମୋ ପରିଚୟ ଦେଲି।
ଆଉ ଯେବେ ମୋ ନାଥ ଟିକେ କହିବ ସତ, ଯେବେ ମୋ ନାଥ। ସଂସାରେ କେଉଁ ବହି ଅଛି ପୁରାଣରୁ କହିବ ବାରେ।
ପାଇଲି, କିନ୍ତୁ ତୋ ଭଉଣୀ ଖାଲି ପାଖ ପାଖ କରୁଥିଲା, କିରା କହିଲା ମୁଁ ବୁଝିପାରିଲି। ତୁ ଯୋଉ ଟିକେ ପ୍ରଶ୍ନଟା କହିଲୁ, ମୁଁ ଟିକେ ଶୁଣେ ଯେ କିରା କହିଲା ତୋ ନାନୀ, ଟିକେ କହ। ଆଚ୍ଛା, ସେ ଟିକେ କହୁ, ପ୍ରଶ୍ନଟା କହୁ।
ଯେବେ ମୋ ବର,
ହଁ, ହଉ, ତୋର ନାହିଁ କରୁନୁ। ହଁ, ଯେବେ ମୋ ତବର, ହଁ, ମୁଁ ତୋର କୁଟା ଯାକ ତ
ଯେବେ ମୋ ବର ଆଜି କୁହ ସଭାର, ଯେବେ ମୋ ବର ଲାଉ ଥାଳର ଯେ ପାଞ୍ଚ ଗୋଟି ନାମ, ପାଞ୍ଚ ଗୋଟି ନାମ। ହେଇକି ସମସ୍ତେ ପୁରାଣ ପଢୁଛନ୍ତି, ମିଛ କହିବନି।
କହିଲା ଆଉ ବାହାରିବିନି କେବେ ଛୁଟି।
ହଁ, ସମସ୍ତେ ପୁରାଣ ମିଛ କହି ଭଣ୍ଡେଇ ଦେବନି। ଏସବୁ ମଧ୍ୟରେ କର ପ୍ରଚାର, ଯେବେ ମୋ ବର ତୁମେ କୁହ ସଭାର, ଯେବେ ମୋ ବର।
ହ୍ୟାଲୋ, ଜାଣିଲୁ କି ବାପା, ତା ନାନୀ ଯୋଉ ପ୍ରଶ୍ନଟା ଦେଲା ମୋ ମୁଣ୍ଡରେ ଖେପିଲାନି, କିନ୍ତୁ ଇଏ ଯୋଉଟା କହିଲା ଠିକ ଭାବରେ କହୁଛି। ନାଉଥାଳର ଛଅଟା ଉତ୍ତର ଦେବି, ପାଞ୍ଚଟା ଟିକେ ପଚାରୁଛୁ, ଆଉ ଗୋଟେ ଅଧିକା ଦେବି।
ଲାଉ 10ଟା ଅଛି, କିନ୍ତୁ 5ଟା ପଚାରୁଛି।
ମୁଁ ଛଅଟା, ତୁ ପାଞ୍ଚଟା ପଚାରୁଛୁ, ମୁଁ ଛଅଟା ଦେବି, ଆଉ ଗୋଟେ ଏକ୍ସଟ୍ରା ଦେବି। ସେଇଟା ତୋ ଭିତରକୁ ନେ ଆଗ। ମନାରୀ ହୀରା ଶୁଣ ସରଗତାରା, ମନାରୀ ହୀରା ସୁମନ ମନରେ କହିବି ମାନସୀ, କହିବି ମାନସୀ, ଶୁଣି ସୁଖିବୁ ନାଗରୀ ହୀରା ମୋର ସହିରା। ଶୁଣ ନାଗରୀ ହୀରା ମୋର ସହିରା। ବାପାରେ ଅମର କୋଷ ଅଭିଧାନ ଲେଖିଲେ ପୂର୍ଣ୍ଣଚନ୍ଦ୍ର କୋଷ ଭାଷା କୋଷରେ ସୁନ୍ଦର ଭାବରେ ପ୍ରମାଣ ଦେଇଛି। କବି ରାଧେ ମନ ମଦିରା ଶୁଣୁଥାଅ ନାଗରୀ ହୀରା। ଦ୍ୱିତୀୟ ମନ୍ଦ ମଦାଳସୀ ଶୁଣ ମଦାଳସୀ, ତୃତୀୟ ନାମ ମୁଁ କହୁଛି ପରା ନାଗରୀ ହୀରା। ବାପାରେ ତୃତୀୟ ଯେ ନାମ କୁଞ୍ଚକି, ବ୍ରହ୍ମାଦେବ କରିଲେ ସୃଷ୍ଟି, ବଉଳା ଘାଟରୁ ଉତ୍ପତ୍ତି ହେଲା, ଷଢ଼ ନାମେ ପତି ପରା ନାଗରୀ ହୀରା।
ହ୍ୟାଲୋ, ଆପଣଙ୍କ ପ୍ରଶ୍ନ ଉତ୍ତର ଠିକ ହେଲା କାହିଁକି?
ନାହିଁ ତ ମଉସା, କ ଖ ଗ ଘ ଙ୍ଗ ୟା କଥାବାର୍ତ୍ତା ପସନ୍ଦ।
ମନ ପାଇଲାନି।
ତମେ ହେଇକି ଆଇରେ କେ ପୁରା ଶୁଣ।
ମଉସା ମଉସା ହଁ।
ନାରୀର
ସାର ପଇସା
ନାରୀର ଇଏ ତମେ ଯୋଉ କାଲି ଇଏ କରୁନ, ପୁରା ଇଏ କରିଦିଅ,
ଦେ ବୁଲିଲୁ ଦେଖି।
ଅଣ୍ଟାରେ କରିଦେଇକିନି।
ନାଇଁ, ସାଇଜ ଅଛି ସାର୍।
ହଁ, ଚାଲ।
ଏ ବାପା, ଲେଖିଲେ ଆପଣମାନଙ୍କର ବାଙ୍କା ଦାସ ଚଉତି ସାବୁଟେ ପଦ ଗାଇବା।
ଏ ତମେ କିଏ ଆରମ୍ଭ କରିବ? ସେ ଆରମ୍ଭ କରିବେ ନା କାଇ ସାରିଲେ। ହଁ।
ମୁଁ ତ ଆଠ ରହିବି ଆଇଲା।
ଆଉ ଏଣୁ ହରି ଯଦି ମୋର ମଉସା,
ନୋ ଟଚ୍, ଛୁଇଁ ପାରିବୁନି। ତା ଦୂରରେ ଆଖନ କରିବୁ ନା ଆଉ ତୁ ଛୁଇଁବୁନି ମତେ ଆମ।
ଆଉ ଏଣୁ ହରି ଯଦି ମୋର ଏଇଟା ମୋର ଏଇଟା କୁକୁର ମଉସା ମାଉସୀ ଗୋ। ଏ ଝିଅ ପିଲା କୁକୁର ତ ଛାଡ଼ିଲେ, ହଁ, ଖାଲି ଖୁସି ହଉଛି। ଭିକ୍ଷା ମାଗୁଥାଏ ବାର ଦ୍ୱାର ମଉସା ଗୋ।
ଏ ଶାଳୀ, ମୁଇଁ 6 ମାସ ପରେ ଆଇଛି, ମତେ କେତେ ଗର କଥା କହି ନବା କଥା ପାଖକୁ।
ଏ କଥା ମନେ ପଡୁନି।
କଥା ନାହିଁ, କଥା କରିବନି।
ସାର୍ ମାନେ ସବୁରେ ଖୋଲିଲେ ଆଉ କିଛି ସାର୍ ଗାଇବା କଥା। ରେ ବାପା, ଟିକେ ସଂସାର ଯଦି ସଂଶୋଧନ ଥିବ, କବି ପରିଚୟ ଥିବ, ସଂସାର କିଛି ଶିଖୁଥିବ, କରି ହବ। ଆଉ ବଡ ରୋଗିଆ ତ ଅଙ୍କତି ଟିକେ ସମ୍ପତ୍ତି ଟିକେ କଲେ ଲାଗେ ଶୁଣିବେନି ଆଜିକାଲି। ଏ ଦେଖ କେମିତି ପଦ ଆଉଛି, କ୍ଷେତ୍ରବାସୀ ଲେଖା। ଏ ପଢିଥିଲେ ଲେଖିବୁ ନା ଆଉ ସବୁ। ମତେ କରେ ଲାଗିଲେ ମୁଇଁ ଖରେ ଲାଗିବି। କିଲୋ ଖଳ ଖୋଜୁଥାଅ ଅଣ୍ଡା ଚାନ୍ଦି। ଖାଇ ଅଣ୍ଡା ବନା ବଗିଚା ଗାନ୍ଧୀ। ଭାବୁଛ ମତେ ରାନ୍ଧି ମାରି ଦଉନ। ଖୋଳି ପର୍ବତ ଉଦଣ୍ଡି, ଖୋଳି ପର୍ବତ ଉଦଣ୍ଡି। କିଲୋ ଖୋଳ ପୂର୍ବତି ଏଡ଼େ କେଉଁ ଦଣ୍ଡି, ଶାଳୀ ସହଜେ ଉକୁଣି ମୁଣ୍ଡି। ଆସି ଅଣ୍ଡିରା ତମେ କହିଲେ ନୋ ଟଚ୍ ମି, ଛୁଇଁବାଟା ମନା। ଆମ ଠେକା ପରେ ସାଇଲଣି ତମେ
ଛାଇ ଛାଇ
ଏଇଟା ସାରା କରି
ଡାଲି ଖୋଲି କିଏ ଯେ ଖୋଲି ଖୋଲି ୟା ଖୋଲି ବେଲେ କାନ୍ଦେ ଆମ ଛା ଖୋଲି ଦେବି ରହ।
ମୋ ଗଳା ଅନୁସାରେ କାଠ ହେବା ଆପଣ। ଏ ଶୁଣ, ମୋ ଠେକା ପାରିଦେଲ, ମୋର ଭିତରେ।
ଆହା।
କହିବନି କି ହାତ ସମ୍ଭାଳିକି ଧରିବ ଟିକେ।
ଆଉ ଖାଇ ତମର ନାହିଁ ନା।
କିଲୋ ଶୁଣୁ, ଯାଅ ଦେଖି ଆଉ ଅଣ୍ଡିରା ତଣ୍ଡି।
ଓଇ
ହଉ, ତମର ବାଧୁନି ତା ପାଇଁ ମିଶିବ କିରା କିରା ଅଛି ଆଉ।
ହ୍ୟାଲୋ ଭାଇ, ଟିକେ କିରା କରିଦ ମାଇକ।
ଏ ମଉସା, ଘଇତା ଅଛି ବଣେ ମାଇପ ବୁଲେଇ ଚାକୁଣ୍ଡା ବଣେ ଘଇତାର ତ ନାହିଁ ନା।
ହଉ, କେ ତମର ଚଉଲ ପଇଲେ ମୁଇଁ କିରା କରିବି? ତମ ହତିଆର ତ ବଡ, ମୋ ଜିନିଷ ବଡ, ତମର କିନ୍ତୁ ପାଉନି। ଶୁଣ, ଚିପୁଡ଼ିଲେ ଅତି ଲେମ୍ବୁ ପିତା ଲାଗେ, ଜାଣିଥିବେ ଭାଇ ନନା। ଏ ଚୁରୁଣି ଶାଳିକି ଘରେ ରଖି ମୁଇଁ ତମର ଆଜ୍ଞା ନ ମିଳିଲା ଦାନା କନା। ଝଗଡ଼ା ଲାଗୁଛ ରାଣ୍ଡି ବାଧଇଲ ଝଗଡ଼ା।
କିଆ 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 ତା ବାଜି ତା।
ଏ ଏ ବାପା ଶୁଣୁ, ତୁ ବାଦ୍ୟ କର, ବାଦ୍ୟ ବଜା ସବୁ
ହଁ, ଚାକର ଚାକର ହିସାବରେ
କିଲୋ ଏଇ ତମର କେତେ ରାଗ ଆଉ ଆଁ?
ହଁ। କିଆ କିଆ ତମେ କିଆ
କିଲୋ ଉଆସି ଅଣ୍ଡିରା ତଣ୍ଡିରା ଝିଅ,
ମୋଟା କାଟି
ମୋ ଜିନିଷ ଦେଖମ ଏ ଦେଖ, 6 ମାସ ଗଲା, ଆଜି ଠକିବି ଯେ
କାହିଁ ନାହିଁ ଲାଗିଛି, ଘାଇ ଘାଇ ଯାଉଛି। କାହିଁ କିଛି ନାହିଁ, କିଛି ନାହିଁ ଆଉ।
ଚିଲି ପଟ ଚିଲି ପଟ।
ତୋ ଡାହାଣୁ ମରିଯିବ ଆଜି ଗଦା। ଚୁରୁଣି ଉଲୁଇ ପେଟି ମଉସା ଗୋ, ଚୁରୁଣି ଉଲୁଇ ପେଟି। କଥା କଥାରେ ହବେ ପେଟି ମଉସା ଗୋ। ମୋ ସାଙ୍ଗ ତାକୁ ମୋ ହତିଆରଟାକୁ ପସନ୍ଦ।
ତୁଇ ମାର ଖୋଲିବୁ ତୋର ସାହସ
ଇଏ ସାରା ହବନି, ଏ ମତେ ନଙ୍ଗଳା କରିବା
ତୁଇ କାହିଁ ଖୋଲି ପାରୁଛୁ? ତୋର ଅଛି ଆଉ କାଟ।
ମାନବ ଦିଆ ନା ଏ ନଙ୍ଗଳା କଲାଣି, ମିଶ୍ର କିରା କରିବେ ହଉ। କିଲୋ ଉଲଇ ଅଣ୍ଡିରା ତଣ୍ଡିରା ଝିଅ, ଦେଖା ତୋର ପେଟ କଣ୍ଡି। ହାବୁଡ଼ା ପଡ଼ିବୁ ଫୁଙ୍କିରି। ଅନା ଶୁଣୁ, ତୁଇ ତଳ ଜିନିଷ କୁଆଡ଼େ ହାତ ତଳୁଛୁ?
ମୋ ହାତଟା ସବୁବେଳେ ତ ଗାନରେ
ଏ ତଳ ଜିନିଷକୁ ଥୟ କର ଆଗ, ତୁ କୁଆଡ଼େ ଯିବୁ?
ଖାଲି ଭଣ୍ଡ ଭଣ୍ଡ।
6 ମାସ ହେଲା ଶୋଇନି, ତାକୁ ଥୟ କରିପାରୁନି, ଇଏ ପୁର କାଢ ଯାଉଛି ମୁଣ୍ଡ କୁଆଡ଼େ ଯିବୁ? ଏ ତଳ ଜିନିଷକୁ ଥୟ କର ଆଗ, 6 ମାସ ହେଲା ଶୋଇନି।
ଥାକ ଥାକ ମୋ କାମ ବେଶୀ।
ଠୁକୁ ଦେଖାଉଛୁ କେତେ ବଡ଼ ପଣ। ଏ ରହ, ତୁ କେମିତି ବେଶୀ ଉପର ହେଇଯାଉଛି ପୁଣି। ଗୀତ ଗାଇଲା ବେଳେ ଗାଇଲା, ନାଚ ବେଳେ ନାଚ, ଆକ୍ସନ ବେଳେ ଆକ୍ସନ। ତୁ ସବୁବେଳେ ଯଦି ଏମିତି ହବୁ, ପୁଣି କେମିତି ଗାଇ ଗୀତ ଗାଇବ?
ତମେ ଗାଇ ପାରିବେନି କଲା।
ତୋ ଜିନିଷ ଭଲ ଯତ୍ନ ନାହିଁ ଆଉ।
କାହିଁକି ଯତ୍ନ କରୁଛୁ ଆଉ ମୁର୍ସିଆ?
ଆଉ ବୁଲଉନୁ କେତେ କହୁଛି ଯେ
ଏ ମୁର୍ସିଆରେ ମାଇକିନି,
ଏ ଯୋଉ ପବନ ମାରୁଛି।
ଏ ମାଇକିନି,
କିଏ ମାଇଗୁଲି?
ସେ ଘଇତା ହାଇକି କରୁଛୁ ତୁଇ ମାଇକିନିଟା।
ମୁଇଁ କେତା ମାଇଗୁଲି ରଖିଛି ପଚା ଦବୁ? ଶୁଣୁ, ତୁଳସୀପାଳ ଗାଁରେ ପଚା ଦବୁ, ଜଗା କେତା ମାଇଗୁଲି ରଖିଛି, ଆଉ ତୁ କିରା ମାଇଗୁଲି କହୁଛୁ?
ହଁ, ତୁଇ ସବୁବେଳେ ପଛ ପଛ ଆଉ।
କିଲୋ ଉଲଇ ଅଇଠା ତଣ୍ଡି ମଉସା, ଉଲଇ ଅଇଠା ତଣ୍ଡି।
ସାଙ୍ଗରେ ମିଳାମିଶା ହଉଛି ଗଛପଟିଟା।
ହଉ, ବହୁତ ସମୟ ହେଇଗଲା, ବହୁତ ସମୟ ହେଇଗଲା।
କିଛି ବାଗ ଲାଗେନି ହେଲା ସବୁ, କିନ୍ତୁ ବାଗ ଲାଗେନି।
ହଁ, ବହୁତ ସମୟ ହେଇଗଲା। ବର୍ତ୍ତମାନ ଆସନ୍ତୁ ଆମର ଯୋଗୀ ଭଗବାନପୁର।